ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା ହେଲୋଜିନ୍ ଲାଇଟ୍। ଲାଇଟ୍ଟି ଖରାପ ହେଇଯାଇଛି, ଚାଲନ୍ତୁ ୟାକୁ ରିପେୟାରିଂ କରିବା। ₹150ରେ ଇଏ ରିପେୟାରିଂ ହେଇଯିବ। ତ ଚାଲୋ। ତ ଫ୍ରେଣ୍ଡସ୍, ତମ ଭାଇ ଆଜି କିଛି ଅଲଗା ଭିଡ଼ିଓ ନେଇକି ଆସିଛି। ଇଏ ହେଲୋଜିନ୍ ବଲ୍ଟି ଖରାପ ହେଇଯାଇଛି, ମୁଁ ଜଳେଇକି ଦେଖାଉଛି। ଇଏ ବ୍ଲିଙ୍କିଂ କରୁଛି, ଜଳୁଛି ଲିଭୁଛି, ଜଳୁଛି ଲିଭୁଛି, କନଷ୍ଟାଣ୍ଟ ଜଳୁନାହିଁ। ଇଏ ଦେଖନ୍ତୁ। ଚାଲନ୍ତୁ ୟାକୁ ରିପେୟାରିଂ କରିବା। ଇଏ ହାଲୋଜିନ୍ ଲାଇଟ୍ରେ ଆଡପ୍ଟରଟି ଖରାପ ହେଇଯାଇଛି, ତ ନୂଆ ଆଡପ୍ଟର ଲଗେଇକି ଦେଖିବା। ଇଏ ରହିଲା ନୂଆ ଆଡପ୍ଟର। ଚାଲନ୍ତୁ ଆଡପ୍ଟର ତାରକୁ ଜଏଣ୍ଟ କରିନେବା। ରେଡ଼୍ରେ ରେଡ଼୍କୁ କନେକ୍ସନ୍ କରିଦେବା, ବ୍ଲାକ୍ରେ ବ୍ଲାକ୍କୁ କନେକ୍ସନ୍ କରିଦେବା। ଏବେ ଆପଣଙ୍କୁ ଜଳେଇକି ଦେଖାଉଛି। ଇଏ ଏବେ ପୁରା କନଷ୍ଟାଣ୍ଟ ଜଳିଲା। ଓକେ।
କ'ଣ କହୁଛୁ?
ଏ ଆଡପ୍ଟରର ଆଉ କିଛି କାମ ନାହିଁ, ଇଏ ପୁରା ଖରାପ ହେଇଯାଇଛି। ୟାକୁ ପୁରା କାଟିକି ହଟାଇଦେବା, ୟା ବଦଳରେ ସେଟିଂ ହେବ। ଇଏ ପୁରା ଛୋଟା ସା ଆଡପ୍ଟରଟି ହେଇଛି, ପୁରା ପ୍ୟାରା ସା, କିନ୍ତୁ କାମ ବହୁତ ପୁରା ଛୋଟ ହେଇଛି, ସିଲ୍ ଅଛି ପୁରା। ଇଏ ବି 50 ୱାଟ୍ର ଆଡପ୍ଟର। ଇଏ ବି ଆମର 50 ୱାଟ୍ର ଲାଇଟ୍। ୟାକୁ ଚାଲନ୍ତୁ ଫଟାଫଟ ହଟେଇକି ପୁରା କନଷ୍ଟାଣ୍ଟ ଜଳେଇକି ଆପଣଙ୍କୁ ଦେଖାଉଛି। ଏବେ ଏଥିରେ କୋଉଥିରେ କନେକ୍ସନ୍ କରିବା ଦେଖନ୍ତୁ। ଆଡପ୍ଟରର ଦୁଇଟି ତାରକୁ ରେଡ୍ ଆଣ୍ଡ ବ୍ଲାକ୍ ତାରରେ କନେକ୍ସନ୍ କରିଦେବା। ଏଥିରେ କେଉଁଥିରେ ବି କେଉଁ ତାରକୁ କନେକ୍ସନ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏଥିରେ ଏସି ଭୋଲ୍ଟ ଆସୁଛି, ତ କେଉଁ ତାରକୁ କେଉଁଠି ବି ଲଗେଇ ପାରିବା। କାରଣ ଏଇ ଦୁଇଟି ତାରରେ ଏସି ଭୋଲ୍ଟ ଆଡପ୍ଟରକୁ ଇନପୁଟ୍ ହେଉଛି। ଏସି ଭୋଲ୍ଟ ଇନପୁଟ୍ ହେଲା ପରେ ସେପଟେ ରେଡ୍ ଆଣ୍ଡ ବ୍ଲାକ୍ ତାରରେ ଡିସି ଭୋଲ୍ଟ କନଭର୍ଟ ହେଇକି ବାହାରୁଛି ଆମର ଲାଇଟ୍ଟି ଜଳିବା ପାଇଁ। ଗ୍ରୀନ୍କୁ ଗ୍ରୀନ୍ ଜାଗାରେ କନେକ୍ସନ୍ କରିଦେବା, ଇଏ ବଡି ଆର୍ଥିଂ ପାଇଁ। ଆଉ ଆର୍ଥିଂକୁ ଏପଟେ ଯୋଡ଼ି ଦେଇଛେ, ବଡି ସହିତ ଫିଟିଂ ଅଛି। ଆର୍ଥିଂ ଏପଟେ ଯୋଡ଼ି ଦେଲେ ପୁରା ସିମ୍ପଲ୍ ୱାରିଂ ଅଛି। ଆପଣ ବି ଘରେ ୟାକୁ ରିପେୟାରିଂ କରିପାରିବେ, ବାସ୍ ଆଡପ୍ଟର ନେଇ ନେବେ ମାର୍କେଟରୁ। ଇଏ ସିମ୍ପଲ୍ ୱାରିଂ ଅଛି। ଯେଉଁଟା ବ୍ଲାକ୍ ରହିଲା ଏସି ଭୋଲ୍ଟ, ଯେଉଁଟା କରେଣ୍ଟରୁ ଭୋଲ୍ଟ ଯିବ ସେଥିରେ ଜଏଣ୍ଟ କରିବାର ଅଛି। ଆଉ ଯେଉଁଟା ରେଡ୍ ଆଣ୍ଡ ବ୍ଲାକ୍, ଏଟା ଡିଭାଇଡ଼ ହେଇଗଲା ଡିସି ଭୋଲ୍ଟରେ, ଇଏ ପ୍ଲସ୍ ଇଏ ପଜିଟିଭ୍ ନେଗେଟିଭ୍ ହେଇଗଲା। ହାଲୋଜିନ୍ ଲାଇଟ୍ଟି କମ୍ପ୍ଲିଟ୍ ଫିଟିଂ ହେଇଯାଇଛି। ଏବେ ଆପଣଙ୍କୁ ଜଳେଇକି ଦେଖାଉଛି। ଏ ଦେଖନ୍ତୁ, ପୁରା ପରଫେକ୍ଟ ଜଳୁଛି। ତ ଆପଣଙ୍କର ବି ଯଦି ଏମିତି ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ତ ଭିଡ଼ିଓରେ ଦେଖିଲେ କେମିତି କ'ଣ ୟାକୁ ରିପେୟାର କଲେ, ବାସ୍ ଆଡପ୍ଟର ସାହାଯ୍ୟରେ ରିପେୟାର ହେଇଗଲା। ଯଦି ଆଡପ୍ଟର ଆପଣଙ୍କର ବି ଲାଇଟ୍ ଖରାପ ହେଉଛି, ଢେଙ୍କିକୋଟ ମାର୍କେଟ ଭିତରେ ଏଇ ପାଖାପାଖି ରହୁଛନ୍ତି, ତ ଆସିକି ମେଟ୍ରୋ ଇଲେକ୍ଟ୍ରିକାଲରେ ରିପେୟାରିଂ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଘରେ ନେଇକି ଲଗେଇବା ପାଇଁ, ତ ଇଏ ବି ନେଇକି ଲଗେଇ ପାରିବେ, ₹150 ପଡ଼ିବ, ₹150। ଆଉ ଯଦି ଆପଣ ଲଗେଇ ପାରିବେନି, କିଛି ଟେନସନ୍ ନାହିଁ, ଭାଇ ଆମର ଲଗେଇକି ପୁରା ଫୁଲ୍ ଫିଟିଂ କରିକି ଦେବେ, ₹250 ଭିତରେ ନେବେ। ଆପଣ ଆସିପାରିବେ, ପାଟଣା ରୋଡ ସାଇଡ୍ରେ ଅଛି ଦୋକାନଟି ଆମର ମେଟ୍ରୋ ଇଲେକ୍ଟ୍ରିକାଲ। ଭିଡ଼ିଓ ଦେଖିକି ଆସିଲେ ଆମର ଭାଇ ଆଉ ଟିକେ ଡିସକାଉଣ୍ଟ କରିଦେବେ। ଆଉ ଏଇଟା ମୋର ଲାଇଟ୍ ଥିଲା, ମୁଁ ନିଜେ ଫିଟିଂ କରିଦେଲି, ମୁଁ ବି ଟିକେ ଏକ୍ସପିରିଏନ୍ସ ନେଲି। ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଜୟ ମା ତାରିଣୀ।